ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପବିତ୍ର ବାଇବେଲ ମଧ୍ୟରୁ ଯାତ୍ରା ପୁସ୍ତକ ତହିଁର 30 ପର୍ବର 11 ପଦଠାରୁ ଆରମ୍ଭ କରି 38 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ଆପଣଙ୍କ ନିକଟରେ ଯଦି ପବିତ୍ର ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ ଓ ଅଧ୍ୟୟନ କରନ୍ତୁ। ଯଦି କୌଣସି ବିଷୟ ବୁଝିବା ନିମନ୍ତେ ଜଟିଳ ହୁଏ, ତାହେଲେ ପତ୍ର ମାଧ୍ୟମରେ ସେହି ବିଷୟ ଲେଖି ଜଣାଇଲେ ଆମେ ମଧ୍ୟ ପତ୍ର ମାଧ୍ୟମରେ ତହିଁର ଉତ୍ତର ଦେବାକୁ ଚେଷ୍ଟା କରିବୁ। ତେବେ ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ଧୂପବେଦୀ ସମ୍ପର୍କରେ କିଛି ଆଲୋଚନା କରିଥିଲୁ, ଯାହାକି ପ୍ରାର୍ଥନାର ବିଷୟକୁ ଦର୍ଶାଉଥିଲା, ଯେଉଁଠାରେ କି ମହାଯାଜକ ଧୂପ ଜଳାଉଥିଲେ ଓ ସେହି ଧୂପ ଜଳାଇବାର ସମୟ ପ୍ରାର୍ଥନାର ସମୟ ଥିଲା ଓ ଏହା ସକାଳ ଓ ସନ୍ଧ୍ୟାରେ ଜଳାଯାଉଥିଲା। ଈଶ୍ୱର ମଧ୍ୟ ଚାହାନ୍ତି ଆମେ ଯେପରି ସକାଳ ଓ ସନ୍ଧ୍ୟାରେ ତାହାଙ୍କ ନିକଟରେ ପ୍ରାର୍ଥନାରେ ସମୟ ଦେଉ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଏହି ସମସ୍ତ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା, ଯିଏକି ଆମମାନଙ୍କର ପ୍ରଧାନ ମହାଯାଜକ ସ୍ୱରୂପେ ଆମମାନଙ୍କ ନିମନ୍ତେ ପିତା ଈଶ୍ୱରଙ୍କଠାରେ ନିତ୍ୟ ନିବେଦନ କରନ୍ତି। ତେବେ ଯଦିଓ ଆମେ ଗତ ପାଠରେ ଏହି ଧୂପବେଦୀ ବିଷୟ ନେଇ ଅଧ୍ୟୟନ କରି ଆଲୋଚନା କରିଥିଲୁ, ତଥାପି ଆଜି ସେହି ଧୂପବେଦୀ ସମ୍ପର୍କରେ ଆମେ ଆଉ ଟିକେ ଚିନ୍ତା କରିବା। ଆପଣ ଲକ୍ଷ୍ୟ କରିବେ ଯେ ଏହି ଧୂପବେଦୀ ଅନ୍ୟ ସମସ୍ତ ସାମଗ୍ରୀ ଅପେକ୍ଷା ଭିନ୍ନ ଥିଲା ଓ ଏକ ସ୍ୱତନ୍ତ୍ର ଧରଣର ଥିଲା। କେବଳ ଯାଜକମାନେ ଏହି ସ୍ଥାନରେ ଉପାସନା କରୁଥିଲେ। ଏପରିକି ଦ୍ୱିତୀୟ ବଂଶାବଳୀ 26 ପର୍ବର 16 ପଦରୁ 21 ପଦ ମଧ୍ୟରେ ଅଧ୍ୟୟନ କଲେ ଆପଣ ଦେଖିବାକୁ ପାରିବେ ଯେ ଉଷିୟ ରାଜା ଯେତେବେଳେ ଏହି ସ୍ଥାନରେ ବିନା ଅନୁମତିରେ ପ୍ରବେଶ କରିବାକୁ ଚେଷ୍ଟା କଲେ, ସେତେବେଳେ ସେ କୁଷ୍ଠରୋଗରେ ଆକ୍ରାନ୍ତ ହେଲେ, କାରଣ କେବଳ ଯାଜକମାନେ ଏହି ସ୍ଥାନରେ ପ୍ରାର୍ଥନା କରିବାକୁ ଥିଲା। କିନ୍ତୁ ଆଜି ଖ୍ରୀଷ୍ଟଙ୍କଠାରେ ଥିବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଜଣେ ଜଣେ ଯାଜକ ସ୍ୱରୂପ। ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କ ଦ୍ୱାରା ପିତା ଈଶ୍ୱରଙ୍କ ନିକଟକୁ ଯିବା ନିମନ୍ତେ ସିଧାସଳଖ ପଥ ପାଇଅଛନ୍ତି। ସେମାନେ ଖ୍ରୀଷ୍ଟଙ୍କ ମାଧ୍ୟମରେ ପିତା ଈଶ୍ୱରଙ୍କ ନିକଟରେ ନିଜ ନିବେଦନ ସବୁ ଜଣାନ୍ତି। କିନ୍ତୁ ଜଣେ ପାପୀ କେବଳ ଏହି ପ୍ରାର୍ଥନା କରିପାରେ, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ତାହେଲେ ଈଶ୍ୱର ସେହି ପ୍ରାର୍ଥନା ଶୁଣି ତହିଁର ଉତ୍ତର ପ୍ରଦାନ କରିବେ। ତେବେ ଦେଖନ୍ତୁ, ଏହି 30 ପର୍ବର 11 ପଦରୁ 16 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆଉ ସଦାପ୍ରଭୁ ମୋଶାଙ୍କୁ ଏହି କଥା କହିଲେ, ଯେତେବେଳେ ତୁମ୍ଭେ ଗଣିତ ଲୋକମାନଙ୍କ ସଂଖ୍ୟାନୁସାରେ ଇସ୍ରାଏଲ ସନ୍ତାନଗଣକୁ ଗଣନା କରିବ, ସେତେବେଳେ ସେମାନଙ୍କର ପ୍ରତ୍ୟେକ ଲୋକ ସଦାପ୍ରଭୁଙ୍କ ନିକଟରେ ଆପଣା ଆପଣା ପ୍ରାଣାର୍ଥେ ଗଣନା ସମୟରେ ପ୍ରାୟଶ୍ଚିତ କରିବେ। ତହିଁରେ ସେମାନଙ୍କ ମଧ୍ୟରେ ଗଣନା ସମୟରେ ଆଘାତ ହେବ ନାହିଁ। ଯେ କେହି ଗଣିତ ଲୋକମାନଙ୍କ ମଧ୍ୟରେ ଆସଇ, ସେ ପବିତ୍ର ସ୍ଥାନର ସେକଲ ଅନୁସାରେ ଅର୍ଦ୍ଧ ସେକଲ ଦେବ। 20 ଗେରାରେ ଏକ ସେକଲ। ସେହି ଅର୍ଦ୍ଧ ସେକଲ ସଦାପ୍ରଭୁଙ୍କ ପ୍ରାପ୍ୟ ଉପହାର ହେବ। 20 ବର୍ଷ କିମ୍ବା ତହିଁରୁ ଅଧିକ ବର୍ଷ ବୟସ୍କ ଯେ କେହି ଗଣିତ ଲୋକମାନଙ୍କ ମଧ୍ୟରେ ଆସଇ, ସେ ସଦାପ୍ରଭୁଙ୍କୁ ଏହି ଉପହାର ଦେବ। ତୁମେମାନେ ଆପଣା ଆପଣା ପ୍ରାଣ ନିମନ୍ତେ ପ୍ରାୟଶ୍ଚିତ କରଣାର୍ଥେ ସଦାପ୍ରଭୁଙ୍କୁ ସେହି ଉପହାର ଦେଲାବେଳେ ଧନବାନ ଅର୍ଦ୍ଧସେକଲରୁ ଅଧିକ ଦେବ ନାହିଁ, ପୁଣି ଦରିଦ୍ର ତହିଁରୁ ଊଣା ଦେବ ନାହିଁ। ତହୁଁ ତୁମେ ଇସ୍ରାଏଲ ସନ୍ତାନଗଣଠାରୁ ସେହି ପ୍ରାୟଶ୍ଚିତ ରୂପା ନେଇ ସମାଗମ ତମ୍ବୁର କାର୍ଯ୍ୟାର୍ଥେ ନିରୂପଣ କରିବ। ତାହା ତୁମମାନଙ୍କ ପ୍ରାଣର ପ୍ରାୟଶ୍ଚିତ ନିମନ୍ତେ ଇସ୍ରାଏଲ ସନ୍ତାନଗଣର ସ୍ମରଣାର୍ଥେ ସଦାପ୍ରଭୁଙ୍କ ସମ୍ମୁଖରେ ରହିବ। ଦେଖନ୍ତୁ, ଏଠାରେ ଏହି ଉପାସନାର ନିମନ୍ତେ ଦ୍ୱିତୀୟ ଆବଶ୍ୟକତା, ସେମାନଙ୍କ ମଧ୍ୟରେ ମହାମାରୀ ଘଟିବ ନାହିଁ, ଯେହେତୁ ସେମାନେ ମୁକ୍ତ ହେବାକୁ ଯାଉଅଛନ୍ତି। ସେମାନେ ସେହି ରୂପା ଦେଇ ମୁକ୍ତ ହେବାକୁ ଥିଲା, କାରଣ ରୂପା ହେଉଛି ଉଦ୍ଧାରର ବସ୍ତୁ ଏବଂ ଏହା ଉଦ୍ଧାରର ନିଦର୍ଶନ। ଯେଉଁ ପ୍ରତ୍ୟେକ ଲୋକ ଉପାସନା କରିବାକୁ ଥିଲା, ସେମାନେ ମୁକ୍ତ ହେବାକୁ ଥିଲା। ବାସ୍ତବରେ କେବଳ ଉଦ୍ଧାର ପାଇଥିବା ବ୍ୟକ୍ତି ହିଁ ଈଶ୍ୱରଙ୍କ ଉପାସନା କରିବା ନିମନ୍ତେ ଯୋଗ୍ୟ ଓ ଯେଉଁମାନେ ଉଦ୍ଧାର ପାଇବାକୁ ଚାହାନ୍ତି ସେମାନଙ୍କ ନିମନ୍ତେ ଏହି ପଥ ଖୋଲା ଅଛି, କିନ୍ତୁ ଅବିଶ୍ୱାସୀମାନଙ୍କ ନିମନ୍ତେ ନୁହେଁ। ଏହାପରେ ଦେଖିବା ଯେ ଯେଉଁମାନେ ଶୁଚି, ସେମାନେ ଈଶ୍ୱରଙ୍କର ଉପାସନା କରିବା ନିମନ୍ତେ ଯୋଗ୍ୟ ବିବେଚିତ ହେଉଥିଲେ, ଯାହାକି 17 ପଦରୁ 21 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ଆପଣ ଦେଖନ୍ତୁ, ସେହି ଉପାସକମାନେ କେବଳ ମୁକ୍ତି ପାଇବାକୁ ନଥିଲା ବା ଉଦ୍ଧାର ପାଇବାକୁ ନଥିଲା, ମାତ୍ର ସେଥିସହିତ ପରିଷ୍କୃତ ହେବାକୁ ଥିଲା, ଯାହାକି ସେହି ପ୍ରକ୍ଷାଳନ ପାତ୍ର ନିକଟକୁ ଆମକୁ କଢ଼ାଇ ନିଏ। ଆଉ ସେହି ପ୍ରକ୍ଷାଳନ ପାତ୍ର ପ୍ରାଙ୍ଗଣ ମଧ୍ୟରେ ଥିଲା ଓ ଏହା ପିତ୍ତଳରେ ନିର୍ମିତ ହୋଇଥିଲା ଏବଂ ଏହା ସେହି ପିତ୍ତଳର ବେଦୀ ନିକଟରେ ଥିଲା। ଏହିଠାରେ ଈଶ୍ୱର ପାପ ବିଷୟ ନେଇ ବିଚାର କରନ୍ତି ଓ ସମାଧାନ କରନ୍ତି ଓ ଏହିଠାରେ ମଧ୍ୟ ସେ ଆମମାନଙ୍କର ପାପ ବିଷୟ ନେଇ ସମାଧାନ କରନ୍ତି, ଆଉ ତାହା ହେଉଛି ଈଶ୍ୱରଙ୍କ ବାକ୍ୟ ରୂପ ଜଳ। ଏହି ପିତ୍ତଳର ପ୍ରକ୍ଷାଳନ ପାତ୍ର ନିକଟରେ ଈଶ୍ୱର ତାହାଙ୍କର ଭକ୍ତମାନଙ୍କର ପାପକୁ ସମାଧାନ କରନ୍ତି, କାରଣ ଈଶ୍ୱରଙ୍କ ଭକ୍ତମାନେ ମଧ୍ୟ ବେଳେବେଳେ ପାପ କରନ୍ତି। କାରଣ ଜଣେ ପାପୀ ଯେ ପାପରୁ ଉଦ୍ଧାର ପାଇବା ପରେ ଆଉ ପାପ କରିବ ନାହିଁ, ଏପରି କୌଣସି କାରଣ ନାହିଁ। ସେ ବେଳେବେଳେ ମଧ୍ୟ ପାପ କରିପାରେ, କିନ୍ତୁ ତହିଁ ନିମନ୍ତେ ତାହାକୁ ଈଶ୍ୱରଙ୍କ ବାକ୍ୟରୂପ ଜଳ ଦ୍ୱାରା ଶୁଚି ହେବାକୁ ପଡ଼େ ଓ ସେ ତାହା ଈଶ୍ୱରଙ୍କଠାରେ ସ୍ୱୀକାର କରିବା ଦ୍ୱାରା ତହିଁରୁ କ୍ଷମା ପାଏ। ଆପଣ ଦେଖନ୍ତୁ, ଯାଜକ ମଧ୍ୟ ଧୌତ ନ ହୋଇ ସେହି ସମାଗମ ତମ୍ବୁ ମଧ୍ୟକୁ ପ୍ରବେଶ କରିପାରୁନଥିଲା, କାରଣ ସେ ଯେତେବେଳେ ବାହାରେ ଥିଲା ସେତେବେଳେ ସେ କଳୁଷିତ ହୋଇଥିଲା। ଠିକ୍ ସେହିପରି ଆଜି ଆମମାନଙ୍କର ଜୀବନରେ ଘଟେ। ଆମେ ଏହି ବାହ୍ୟ ଜଗତ ମଧ୍ୟରେ ରହି କଳୁଷିତ ହୋଇଯାଉ। ଅନେକ ସମୟରେ ଆମେ ଭୁଲ କରିବସୁ। ତେଣୁ ସେଥି ନିମନ୍ତେ ଈଶ୍ୱରଙ୍କୁ ଉପାସନା କରିବାକୁ ଯିବା ପୂର୍ବରୁ ଆମକୁ ପରିଷ୍କୃତ ହେବାକୁ ହେବ, ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ରୂପ ଜଳରେ ଧୌତ ହୋଇ ଓ ନିଜର ଦୋଷ ଦୁର୍ବଳତାକୁ ସ୍ୱୀକାର କରି କ୍ଷମା ମାଗିବାକୁ ହେବ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କର ପାଦ ଧୋଇ ଦେଇଥିଲେ, ଯେପରି ସେମାନେ ଈଶ୍ୱରଙ୍କ ସହିତ ବାସ୍ତବ ସହଭାଗିତା ସ୍ଥାପନ କରିପାରନ୍ତି ଓ ଖ୍ରୀଷ୍ଟଙ୍କର ସେହି ଭୋଜର ଅଂଶୀ ହୋଇପାରନ୍ତି। ଏହି ଧୌତ ବାସ୍ତବରେ ଆକ୍ଷରିକ ଭାବେ ପାଦ ଧୋଇବା ବିଷୟକୁ ଦର୍ଶାଏ ନାହିଁ, ମାତ୍ର ସୂଚୀକରଣ ବିଷୟକୁ ଦର୍ଶାଏ। ସେଥିପାଇଁ ପ୍ରଥମ ଯୋହନ ପ୍ରଥମ ପର୍ବର 9 ପଦ ପ୍ରକାଶ କରେ, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପ୍ରିୟ ବନ୍ଧୁ, ଏହି ପ୍ରକ୍ଷାଳନ ପାତ୍ର ଆମମାନଙ୍କର ପବିତ୍ରୀକରଣକୁ ଦର୍ଶାଏ। ଯଦି ଆମେ ଈଶ୍ୱରଙ୍କର ଉପାସନା କରିବାକୁ ଚାହୁଁ, ତାହେଲେ ଆମକୁ ଶୁଚି ହେବାକୁ ପଡ଼ିବ। ଯଦି ଆମେ ଈଶ୍ୱରଙ୍କ ଦ୍ୱାରା ବ୍ୟବହୃତ ହେବାକୁ ଚାହୁଁ, ତାହେଲେ ଆମକୁ ମଧ୍ୟ ଶୁଚି ହେବାକୁ ପଡ଼ିବ, ଆଉ ତାହା କେବଳ ଈଶ୍ୱରଙ୍କ ବାକ୍ୟ ରୂପ ଜଳ ଦ୍ୱାରା। ତେଣୁ ଆସୁ ଆମେ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଶୁଚି ହୃଦୟରେ ଈଶ୍ୱରଙ୍କୁ ଉପାସନା କରୁ, ତାହେଲେ ତାହା ହେବ ଯୁକ୍ତିଯୁକ୍ତ ଉପାସନା। ଏହାପରେ 30 ପର୍ବର 22 ପଦରୁ 33 ପଦରେ ଆମେ ଲକ୍ଷ୍ୟ କରୁ ଯେ ହାରଣ ଓ ତାହାଙ୍କର ପୁତ୍ରଗଣ ମଧ୍ୟ ଯାଜନ କର୍ମ କରଣାର୍ଥେ ଅଭିଷିକ୍ତ ହୋଇ ପବିତ୍ର କରାଯାଇଥିଲେ। ତେବେ ଏହି ଅଭିଷେକ ଆଜି ଆମମାନଙ୍କ ନିମନ୍ତେ କ'ଣ ହୋଇପାରେ? ଏହା ହେଉଛି ପବିତ୍ର ଆତ୍ମାଙ୍କର ଅଭିଷେକ, ଯାହାଦ୍ୱାରା ଆମେ ଈଶ୍ୱରଙ୍କ ବାକ୍ୟ ବୁଝିବା ନିମନ୍ତେ ସକ୍ଷମ ହୋଇପାରିଛୁ। ତେଣୁକରି ଆଜି ଈଶ୍ୱରଙ୍କ ବାକ୍ୟ ଅନେକ ବୁଝିବା ନିମନ୍ତେ ସମର୍ଥ ହୋଇପାରୁଛନ୍ତି ଓ ଈଶ୍ୱରଙ୍କ ବାକ୍ୟର ସତ୍ୟାସତ୍ୟ ଓ ଯଥାର୍ଥତାକୁ ହୃଦୟଙ୍ଗମ କରିପାରୁଛନ୍ତି। ଏହା କୌଣସି ଶିକ୍ଷକ ବା ପ୍ରଚାରକ ନୁହନ୍ତି, ମାତ୍ର ପବିତ୍ର ଆତ୍ମା ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମ ହୃଦୟରେ କଥା କହନ୍ତି ଓ କାର୍ଯ୍ୟ ସାଧନ କରନ୍ତି। କାରଣ ସେହି ପବିତ୍ର ଆତ୍ମା ଆମକୁ କେବଳ ଅଭିଷେକ କରିପାରିବେ। ଆପଣ କୌଣସି ମନୁଷ୍ୟ ନିକଟକୁ ଯାଇ କହିବାକୁ ପଡ଼ିବ ନାହିଁ, ଆପଣ ମୋ ମସ୍ତକରେ ତୈଳ ଢାଳନ୍ତୁ, କିନ୍ତୁ ଆପଣ ଈଶ୍ୱରଙ୍କ ନିକଟକୁ ଯାଆନ୍ତୁ ଓ ତାହାଙ୍କୁ କହନ୍ତୁ, ହେ ପ୍ରଭୁ, ମୋର ହୃଦୟ ଓ ମନକୁ ଖୋଲି ଦିଅନ୍ତୁ, ଯେପରି ମୁଁ ତୁମର ବାକ୍ୟର ଗଭୀର ମର୍ମକୁ ବୁଝିପାରିବି। ସେଥିପାଇଁ ପ୍ରଥମ ଯୋହନ 2 ପର୍ବର 20 ପଦ ପ୍ରକାଶ କରେ, ଆଉ ତୁମେମାନେ ସେହି ପବିତ୍ର ବ୍ୟକ୍ତିଙ୍କଠାରୁ ଅଭିଷେକ ପାଇଥିବାରୁ ତୁମେ ସମସ୍ତେ ଜ୍ଞାନପ୍ରାପ୍ତ ହୋଇଅଛ। କେବଳ ସେତିକି ନୁହେଁ, ସେହି 2 ପର୍ବର 27 ପଦରେ ମଧ୍ୟ ଲେଖା ଅଛି, କିନ୍ତୁ ତୁମେମାନେ ତାହାଙ୍କଠାରୁ ଯେଉଁ ଅଭିଷେକ ପାଇଅଛ ତାହା ତୁମମାନଙ୍କଠାରେ ରହିଅଛି, ପୁଣି କେହି ଯେ ତୁମମାନଙ୍କୁ ଶିକ୍ଷା ଦେବ ଏହା ତୁମମାନଙ୍କର ଆବଶ୍ୟକ ନାହିଁ, ମାତ୍ର ତାହାଙ୍କଠାରୁ ସେହି ଅଭିଷେକ ତୁମମାନଙ୍କୁ ସମସ୍ତ ବିଷୟରେ ଯେଉଁ ଶିକ୍ଷା ଦିଏ ତାହା ସତ୍ୟ ଅଟେ, ମିଥ୍ୟା ନୁହେଁ। ଏଣୁ ସେହି ଶିକ୍ଷା ଅନୁସାରେ ତାହାଙ୍କଠାରେ ରୁହ। ପ୍ରକୃତରେ ପବିତ୍ର ଆତ୍ମା ହେଉଛନ୍ତି ଜଣେ, ଯିଏକି ଈଶ୍ୱରଙ୍କ ବାକ୍ୟ ବୁଝିବା ନିମନ୍ତେ ଆମର ହୃଦୟ ଓ ମନକୁ ଖୋଲି ଦିଅନ୍ତି ଓ ଈଶ୍ୱରଙ୍କ ବାକ୍ୟର ଗଭୀର ମର୍ମକୁ ବୁଝିବା ନିମନ୍ତେ ଆମକୁ ଜ୍ଞାନ ଓ ବିବେଚନା ଶକ୍ତି ପ୍ରଦାନ କରନ୍ତି। ବାସ୍ତବରେ ଏହା କେତେ ଆଶ୍ଚର୍ଯ୍ୟର ବିଷୟ ଏବଂ ଆଶୀର୍ବାଦର ବିଷୟ। ଯେଉଁମାନେ ସେହି ପବିତ୍ର ଆତ୍ମାଙ୍କର ଚାଳନା ଓ ପ୍ରେରଣା ପାଆନ୍ତି ଓ ତାହାଙ୍କର ସ୍ପର୍ଶତାକୁ ଅନୁଭବ କରିପାରନ୍ତି, ସେମାନେ ଧନ୍ୟ। ଆପଣ ଦେଖନ୍ତୁ, ଆଜି ଅନେକ ଲୋକ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କଲେ ମଧ୍ୟ ତାହା ବୁଝିପାରନ୍ତି ନାହିଁ। ଅନେକ ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ କରନ୍ତି। ଅନେକ ଏହି ବାକ୍ୟକୁ ଗ୍ରହଣ ମଧ୍ୟ କରିପାରନ୍ତି ନାହିଁ। ଆଜି ଅନେକ ସେହି ଅନନ୍ତ ଜୀବନ କ'ଣ ତାହା ବୁଝିପାରନ୍ତି ନାହିଁ। ସେମାନେ କ'ଣ କରିବେ ବୋଲି କିଛି ସ୍ଥିର କରିପାରନ୍ତି ନାହିଁ। କିନ୍ତୁ ପ୍ରିୟ ବନ୍ଧୁ, ଆପଣ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଯେପରି ସେ ତାହାଙ୍କର ସେହି ପବିତ୍ର ଆତ୍ମାଙ୍କ ଦ୍ୱାରା ତାହାଙ୍କ ବାକ୍ୟର ସତ୍ୟତା ଓ ଗଭୀର ମର୍ମକୁ ବୁଝିବା ନିମନ୍ତେ ଆପଣଙ୍କର ହୃଦୟ ଓ ମନକୁ ଖୋଲି ଦିଅନ୍ତି ଓ ଆପଣଙ୍କର ଜ୍ଞାନଚକ୍ଷୁକୁ ପ୍ରସନ୍ନ କରନ୍ତି। ତାହେଲେ ଆପଣ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନରେ ବାସ୍ତବ ଆନନ୍ଦ ପାଇପାରିବେ ଓ ସେହି ବାକ୍ୟର ସତ୍ୟତାକୁ ଉପଲବ୍ଧି କରିପାରିବେ। ପ୍ରିୟ ବନ୍ଧୁ, ଆପଣ ଆମ ନିକଟରୁ ଯେଉଁ ପୁସ୍ତକ ବା ପତ୍ରପତ୍ରିକା ପାଇଛନ୍ତି ତାହା ଭଲ ଭାବେ ଅଧ୍ୟୟନ କରନ୍ତୁ ଓ ଯେଉଁ ବିଷୟ ବୁଝିପାରୁନାହାନ୍ତି ତାହା ବୁଝିବା ନିମନ୍ତେ ପ୍ରଭୁ ଯୀଶୁଙ୍କଠାରେ ଜ୍ଞାନ ଓ ପବିତ୍ର ଆତ୍ମାଙ୍କର ସହାୟତା ଲୋଡ଼ନ୍ତୁ। ତାହେଲେ ଆପଣ ତହିଁର ପ୍ରକୃତ ଭାବ ବୁଝିପାରିବେ, କାରଣ ସେହି ପବିତ୍ର ଆତ୍ମା ଆପଣଙ୍କୁ ତହିଁର ଭାବ ପ୍ରକାଶ କରିଦେବେ ଓ ସେ ଆପଣଙ୍କର ସେହି ବୁଦ୍ଧିରୂପ ଦ୍ୱାରକୁ ଉନ୍ମୁକ୍ତ କରିଦେବେ, ଯଦ୍ୱାରା ଆପଣ ଈଶ୍ୱରଙ୍କ ବାକ୍ୟର ବାସ୍ତବତାକୁ ହୃଦୟଙ୍ଗମ କରିପାରିବେ। ତେଣୁ ମନୁଷ୍ୟ ଉପରେ ନିର୍ଭର ନ କରି ବା ମନୁଷ୍ୟଠାରୁ ତହିଁର ଉତ୍ତର ପାଇବାକୁ ଚେଷ୍ଟା ନ କରି ପବିତ୍ର ଆତ୍ମାଙ୍କର ସହାୟତାରେ ତହିଁର ଉତ୍ତର ପାଇବା ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ତାହେଲେ ସେ ସେହି ପବିତ୍ର ଆତ୍ମାଙ୍କ ଦ୍ୱାରା ଆପଣଙ୍କୁ ତହିଁର ଭାବ ବୁଝାଇଦେବେ। ଆସନ୍ତୁ ଏହାପରେ ସେହି ଧୂପ ବିଷୟ ନେଇ କିଛି ଅଧ୍ୟୟନ କରି ଆଲୋଚନା କରିବା। ଦେଖନ୍ତୁ, ସେହି 30 ପର୍ବର 34ରୁ 36 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆପଣା ନିକଟରେ ସୁଗନ୍ଧି ଦ୍ରବ୍ୟ ଅର୍ଥାତ୍ ଗୁଗ୍ଗୁଳ ଓ ନଖି ଓ କୁନ୍ଦୁରୁ ଓ ନିର୍ମଳ ଲୋବାନ ଏହି ପ୍ରତ୍ୟେକ ସୁଗନ୍ଧି ଦ୍ରବ୍ୟ ସମଭାବରେ ସଂଗ୍ରହ କର। ପୁଣି ତଦ୍ୱାରା ଗନ୍ଧ ବଣିକର କ୍ରିୟାରେ ପ୍ରସ୍ତୁତ ଓ ଲବଣାକ୍ତ ଏକ ନିର୍ମଳ ପବିତ୍ର ସୁଗନ୍ଧି ଧୂପ ପ୍ରସ୍ତୁତ କର। ତହିଁରୁ କିଛି ଚୂର୍ଣ୍ଣ କରି ଯେଉଁ ସମାଗମ ତମ୍ବୁରେ ଆମ୍ଭେ ତୁମ୍ଭ ସହିତ ସାକ୍ଷାତ କରିବା, ତହିଁ ମଧ୍ୟରେ ସାକ୍ଷ୍ୟ ସିନ୍ଧୁକ ସମ୍ମୁଖରେ ରଖିବ, ତାହା ତୁମମାନଙ୍କ ପ୍ରତି ମହାପବିତ୍ର ହେବ। ଆପଣ ଦେଖନ୍ତୁ, 34 ପଦରେ ଯେଉଁ ଧୂପ ବିଷୟ ନେଇ ଉଲ୍ଲେଖ କରାଯାଇଅଛି, ଏହା ସୁଗନ୍ଧି ଧୂପ ଥିଲା ଓ ଏହା ସେହି ସମସ୍ତ ସୁଗନ୍ଧି ଦ୍ରବ୍ୟ ଅର୍ଥାତ୍ ଗୁଗୁଳ, ନଖି, କୁନ୍ଦୁରୁ ଓ ନିର୍ମଳ ଲୋବାନ ପ୍ରଭୃତିର ସମ୍ମିଶ୍ରଣରେ ପ୍ରସ୍ତୁତ କରାଯାଇଥିଲା। ତେବେ ଏହି ସମସ୍ତ ସୁଗନ୍ଧି ଦ୍ରବ୍ୟ ସେହି ସମୟରେ ସଂଗ୍ରହ କରାଯାଉଥିଲା ଓ ତାହା ମିଳୁଥିଲା। ଆଉ ସେହି ସୁଗନ୍ଧି ଧୂପର ବଡ଼ ଚମତ୍କାର ସୁଗନ୍ଧ ଥିଲା ଓ ଏହାକୁ କେବଳ ଈଶ୍ୱରଙ୍କର ପବିତ୍ର ସେବା କାର୍ଯ୍ୟ ନିମନ୍ତେ ବ୍ୟବହାର କରାଯାଉଥିଲା ଓ ଏହାକୁ ନକଲି କରାଯାଇପାରୁନଥିଲା କି ଏହାର ପରିବର୍ତ୍ତେ ଅନ୍ୟ କୌଣସି ଧୂପ ବ୍ୟବହାର କରାଯାଇପାରୁନଥିଲା। ଏହାପରେ 37 ଓ 38 ପଦରେ ଏହିପରି ଲେଖା ଅଛି, ପୁଣି ତୁମ୍ଭେ ଯେଉଁ ସୁଗନ୍ଧି ଧୂପ କରିବ, ତହିଁର ମିଶ୍ରିତ ଦ୍ରବ୍ୟର ପରିମାଣାନୁସାରେ ଆପଣାମାନଙ୍କ ନିମନ୍ତେ କର ନାହିଁ, ତାହା ତୁମମାନଙ୍କ ପ୍ରତି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବ। ଯେ କି ଆପଣା ଘ୍ରାଣାର୍ଥେ ତତ୍ତୁଲ୍ୟ ସୁଗନ୍ଧି ଧୂପ ପ୍ରସ୍ତୁତ କରିବ, ସେ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ। ଆପଣ ଦେଖନ୍ତୁ, ସେହି ସୁଗନ୍ଧି ଧୂପକୁ ସେହିପରି ପଦ୍ଧତିରେ କେହି ନିଜ ନିମନ୍ତେ ପ୍ରସ୍ତୁତ କରିବାକୁ ଅନୁମତି ପାଇନଥିଲେ କିମ୍ବା କେହି ତହିଁର ଘ୍ରାଣାର୍ଥେ ତତ୍ତୁଲ୍ୟ ସୁଗନ୍ଧି ଧୂପ ପ୍ରସ୍ତୁତ କରିବାକୁ ଅନୁମତି ପାଇନଥିଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ ସେହି ସୁଗନ୍ଧି ଧୂପକୁ ଅନ୍ୟ କୌଣସି ଲୋକ ବ୍ୟବହାର କରିପାରୁନଥିଲେ। ଏହା କେବଳ ଈଶ୍ୱରଙ୍କ ନିମନ୍ତେ ପବିତ୍ର କରାଯାଉଥିଲା। ଆପଣ ଦେଖନ୍ତୁ, ସେହି ଧୂପବେଦୀ ପ୍ରାର୍ଥନା ଓ ଉପାସନାର ବିଷୟକୁ ପ୍ରକାଶ କରୁଥିଲା, କାରଣ ଏହା ଏ ପ୍ରକାର ସ୍ଥାନ ଯେଉଁ ସ୍ଥାନରେ କି ଆମେ ଆମର ପ୍ରଶଂସା, ଧନ୍ୟବାଦ ଓ ନିବେଦନ ସବୁ ଜଣାଇବାକୁ ଅଛି। କିନ୍ତୁ ଏଥିରେ କୌଣସି ପ୍ରକାର ନକଲି ବା ଭଣ୍ଡାମି ଚଳିବ ନାହିଁ। ଏହି ସୁଗନ୍ଧି ଧୂପକୁ ଯେଉଁପରି ପଦ୍ଧତିରେ ପ୍ରସ୍ତୁତ କରାଯାଉଥିଲା ଈଶ୍ୱରଙ୍କ ସେବା କାର୍ଯ୍ୟ ନିମନ୍ତେ, ସେହିପରି ପଦ୍ଧତିରେ ଏହି ସୁଗନ୍ଧି ଧୂପକୁ ପ୍ରସ୍ତୁତ କରି କୌଣସି ମନୁଷ୍ୟ ନିଜ ନିମନ୍ତେ ବା ମନୁଷ୍ୟକୁ ସନ୍ତୁଷ୍ଟ କରିବା ନିମନ୍ତେ ବ୍ୟବହାର କରିପାରୁନଥିଲା। ଆପଣ କୌଣସି ମନୁଷ୍ୟକୁ ସନ୍ତୁଷ୍ଟ କରିବା ନିମନ୍ତେ ଉପାସନା କରିପାରିବେ ନାହିଁ, କିନ୍ତୁ ଆମେ ଈଶ୍ୱରଙ୍କର ଉପାସନା ସତ୍ୟ ଓ ଆତ୍ମାରେ କରିବାକୁ ହେବ ଓ ଈଶ୍ୱରଙ୍କ ବାକ୍ୟକୁ ପ୍ରାଧାନ୍ୟ ଦେବାକୁ ହେବ, କିନ୍ତୁ ଅନ୍ୟ କୌଣସି ବିଷୟ ନୁହେଁ। କିନ୍ତୁ ବର୍ତ୍ତମାନ ଆପଣ ଲକ୍ଷ୍ୟ କରିବେ, ଈଶ୍ୱରଙ୍କ ଉପାସନାରେ ଅନେକ ନକଲି ବିଷୟ ସ୍ଥାନ ପାଇଲାଣି। ଲୋକମାନଙ୍କ ମନକୁ ଉପାସନା ପ୍ରତି ଆକୃଷ୍ଟ କରିବା ନିମନ୍ତେ ବିଭିନ୍ନ ପ୍ରକାରର ଆମୋଦ ପ୍ରମୋଦର ବିଷୟ ଉପାସନାମାନଙ୍କରେ ସ୍ଥାନ ପାଇଲାଣି। ଈଶ୍ୱରଙ୍କ ବାକ୍ୟ ପ୍ରତି ଗୁରୁତ୍ୱ ନ ଦେଇ ଅନ୍ୟାନ୍ୟ ଅନେକ ଆନୁଷଙ୍ଗିକ କାର୍ଯ୍ୟକ୍ରମ ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଉଅଛି। ଫଳତଃ ଉପାସନା ବେଳକୁ ବେଳ ନକଲି ହେବାକୁ ଯାଉଛି, କିନ୍ତୁ ଉପାସନାର ମୌଳିକତା ନଷ୍ଟ ହେବାକୁ ଯାଉଅଛି। କିନ୍ତୁ ଆମେ ଏଥି ନିମନ୍ତେ ବିଶେଷ ଯତ୍ନବାନ ହେଉ, ଯେପରି ଈଶ୍ୱରଙ୍କ ଉପାସନାର ବାସ୍ତବ ମୌଳିକତା ନଷ୍ଟ ନ ହୁଏ ବା ପବିତ୍ରତା ନଷ୍ଟ ନ ହୁଏ, ମାତ୍ର ସତ୍ୟ ଓ ଆତ୍ମାରେ ହେବାକୁ ପାରେ। ଏହା ଯେପରି ଈଶ୍ୱରଙ୍କର ଗ୍ରହଣଯୋଗ୍ୟ ହେବାକୁ ପାରେ। ପବିତ୍ର ଈଶ୍ୱର ଆମମାନଙ୍କ ଜୀବନରୁ ସେହି ପ୍ରକାର ପବିତ୍ରତା ଚାହାନ୍ତି। ତେବେ ଏହି ପର୍ବଟିକୁ ସମାପ୍ତ କରିବାକୁ ଯାଇ ପୁନର୍ବାର ମୁଁ କେତେକ ବିଷୟ ସ୍ମରଣ କରାଇଦେବାକୁ ଚାହେଁ ଯେ ସେହି ସମାଗମ ତମ୍ବୁ ମଧ୍ୟରେ ଦୁଇଟି ବେଦୀ ଥିଲା। ଗୋଟିଏ ଥିଲା ଧୂପବେଦୀ, ଆଉ ଗୋଟିଏ ଥିଲା ସେହି ପିତ୍ତଳର ବେଦୀ ବା ହୋମବେଦୀ। ତେବେ ସେହି ହୋମବେଦୀ ଏପରି ଏକ ସ୍ଥାନ ଥିଲା ଯେଉଁଠାରେ ଈଶ୍ୱର ପାପୀର ପାପ ନେଇ ସମାଧାନ କରୁଥିଲେ, କାରଣ ଏହା ପୃଥିବୀ ଓ ମନୁଷ୍ୟର ପାପ ବିଷୟ ନେଇ ପ୍ରକାଶ କରୁଥିଲା।
ମାତ୍ର ସେହି ଧୂପବେଦୀ ସ୍ୱର୍ଗ ଓ ପବିତ୍ରତା ବିଷୟ ନେଇ ପ୍ରକାଶ କରୁଥିଲା। ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଏହି ଜଗତରେ କ'ଣ ସାଧନ କଲେ ତାହା ହୋମବେଦୀ ପ୍ରକାଶ କରେ। ମାତ୍ର ଖ୍ରୀଷ୍ଟ ଆଜି ଆମମାନଙ୍କ ନିମନ୍ତେ ସେହି ସ୍ୱର୍ଗରେ କ'ଣ କରୁଅଛନ୍ତି ତାହା ଏହି ଧୂପବେଦୀ ପ୍ରକାଶ କରେ। ଏହା ମଧ୍ୟ ଆମର ପ୍ରାର୍ଥନା ଓ ଉପାସନାର ବିଷୟକୁ ପ୍ରକାଶ କରେ। ଏହା ଖ୍ରୀଷ୍ଟଙ୍କୁ ପ୍ରକାଶ କରେ, ଯିଏକି ଆମମାନଙ୍କ ନିମନ୍ତେ ପିତା ଈଶ୍ୱରଙ୍କ ନିକଟରେ ନିତ୍ୟ ନିବେଦନ କରନ୍ତି। ସେ ହେଉଛନ୍ତି ଜଣେ ଯିଏକି ବାସ୍ତବରେ ଈଶ୍ୱରଙ୍କର ପ୍ରଶଂସା ପ୍ରକାଶ କରନ୍ତି ଏବଂ ଆମମାନଙ୍କ ନିମନ୍ତେ ପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି। ସେ ହେଉଛନ୍ତି ଜଣେ ଯିଏକି ପ୍ରକୃତରେ ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କର ଉପାସନା କରନ୍ତି, କାରଣ ସେ ହେଉଛନ୍ତି ଆମର ମଧ୍ୟସ୍ଥି। ବର୍ତ୍ତମାନ ପ୍ରଶ୍ନ ହେଉଛି, ଆମେ କିପରି ଉପାସନା କରିବା ଉଚିତ? ତେବେ ସେହି ହୋମବେଦୀ ବା ସେହି ରକ୍ତୀକୃତ ବେଦୀ ନିକଟରେ ନୁହେଁ, ଯେଉଁଠାରେ କି ଆପଣ ଜଣେ ପାପୀ ରୂପେ ଯାଇ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି। ଆପଣ ସେହି ପବିତ୍ର ସ୍ଥାନରେ ପ୍ରବେଶ କରନ୍ତି ଓ ସେହି ସୁବର୍ଣ୍ଣ ବେଦୀ ନିକଟକୁ ଆସନ୍ତି, ଯାହାକି ଧୂପବେଦୀ। ସେହି ସ୍ଥାନରେ କୌଣସି ବଳିଦାନର ଆବଶ୍ୟକ ହୁଏ ନାହିଁ, ଯେହେତୁ ପାପ ବିଷୟ ସମସ୍ତ ସେହି ବାହାରେ ଅର୍ଥାତ୍ ସେହି ପ୍ରାଙ୍ଗଣ ମଧ୍ୟରେ ସମାଧାନ ହୋଇଯାଇଥାଏ। ତେଣୁ ଆପଣ ଯେତେବେଳେ ଈଶ୍ୱରଙ୍କର ଉପାସନା କରନ୍ତି, ସେହି ପାପ ବିଷୟ ସମାଧାନ ହେବାକୁ ଅଛି। ତେବେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଆମେ ଖ୍ରୀଷ୍ଟଙ୍କ ଦ୍ୱାରା ପିତା ଈଶ୍ୱରଙ୍କ ନିକଟରେ ଗୃହୀତ ହୋଇଅଛୁ। ଈଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି, ଯେହେତୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ତରଫରୁ ପିତା ଈଶ୍ୱରଙ୍କ ନିକଟରେ ନିବେଦନ କରନ୍ତି। ପ୍ରିୟ ବନ୍ଧୁ, ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଆପଣ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ତାହେଲେ ଆପଣ ସେହି ଖ୍ରୀଷ୍ଟଙ୍କ ଦ୍ୱାରା ପିତା ଈଶ୍ୱରଙ୍କର ସନ୍ତାନତ୍ୱର ଅଧିକାର ପ୍ରାପ୍ତ ହେବେ ଓ ଆପଣ ପିତା ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରିପାରିବେ ଓ ତାହାଙ୍କର ଉପାସନା କରିପାରିବେ। ଯେପର୍ଯ୍ୟନ୍ତ ଆପଣଙ୍କର ପାପକ୍ଷମା ହୋଇନାହିଁ ଓ ଆପଣ ଖ୍ରୀଷ୍ଟ ବିଶ୍ୱାସୀରେ ପରିଣତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଈଶ୍ୱରଙ୍କର ପବିତ୍ରତା ରକ୍ଷା କରିପାରିବେ ନାହିଁ କି ପବିତ୍ର ଭାବେ ଈଶ୍ୱରଙ୍କର ଉପାସନା କରିପାରିବେ ନାହିଁ କି ଆପଣ ଈଶ୍ୱରଙ୍କର ପବିତ୍ର ଉପସ୍ଥିତିକୁ ଉପଲବ୍ଧି କରିପାରିବେ ନାହିଁ। ଆପଣଙ୍କ ନିମନ୍ତେ ତାହା ମୂଲ୍ୟହୀନ ହୋଇଯିବ ଓ ଆପଣ ମଧ୍ୟ ବାସ୍ତବରେ ସେହି ଉପାସନାରେ ଆନନ୍ଦ ଉପଲବ୍ଧି କରିପାରିବେ ନାହିଁ, ତହିଁର ବାସ୍ତବତାକୁ ଉପଲବ୍ଧି କରିପାରିବେ ନାହିଁ। ଆଜି ଅନେକ ଈଶ୍ୱରଙ୍କର ଉପାସନା କରିବାକୁ ଯାଆନ୍ତି, ମାତ୍ର ଶୁଚି ଅନ୍ତଃକରଣ ସହିତ ନୁହେଁ। ଆଜି ଅନେକ ଈଶ୍ୱରଙ୍କର ଉପାସନା କରିବାକୁ ଯାଆନ୍ତି, ମାତ୍ର ପାପରୁ ଉଦ୍ଧାର ପାଇବାର ବାସ୍ତବ ଅନୁଭୂତି ସେମାନଙ୍କର ନଥାଏ। ସେମାନେ କେବଳ ଲୋକ ଦେଖାଣିଆ ଉପାସନା କରନ୍ତି ଓ ଲୋକମାନଙ୍କୁ ବା ପାଳକ ପ୍ରଚାରକଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ଉପାସନା କରନ୍ତି। ଏପରିକି ଲୋକ ଅଛନ୍ତି ଯେଉଁମାନେ ପାଳକଙ୍କର ଭୟରେ ଉପାସନା କରନ୍ତି। କାଳେ ଗିର୍ଜାକୁ ନଗଲେ ପାଳକ ବାବୁ ବା ପାଷ୍ଟର ବାବୁ କ'ଣ କହିବେ, ଏହା ଭାବି ଉପାସନା ଗୃହକୁ ଯାଇ ଈଶ୍ୱରଙ୍କର ଉପାସନା କରନ୍ତି। ମାତ୍ର ମନରେ ପ୍ରକୃତିରେ ଈଶ୍ୱରଙ୍କ ପ୍ରତି ଭୟ, ଭକ୍ତି ତଥା ଆନ୍ତରିକତା ନଥାଏ। ବାଧ୍ୟବାଧକତା ଭାବେ ଉପାସନା କରାଯାଏ। କେହି କେହି ଗୀତ ଶୁଣିବା ପାଇଁ ବା ସେପରି କିଛି ଭଲ କାର୍ଯ୍ୟକ୍ରମ ଥିଲେ ଗିର୍ଜାଗୃହକୁ ଯାଇ ଈଶ୍ୱରଙ୍କର ଉପାସନା କରନ୍ତି। ଆଉ କେହି କେହି କେବଳ ପର୍ବପର୍ବାଣୀରେ ନୂଆ ଲୁଗାପଟା ପିନ୍ଧି ଗିର୍ଜାକୁ ଯାଇ ଉପାସନାରେ ଯୋଗ ଦିଅନ୍ତି। ଆଉ କେହି କେହି ନିଜର ଆତ୍ମଧାର୍ମିକତା ଦେଖାଇବାକୁ ଯାଇ ଉପାସନାରେ ଯୋଗ ଦିଅନ୍ତି, କିନ୍ତୁ ଉପାସନାର ବାସ୍ତବ ମୌଳିକତା ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ। ସେମାନେ ଈଶ୍ୱରଙ୍କର ପବିତ୍ରତା ରକ୍ଷା କରିପାରନ୍ତି ନାହିଁ। କିନ୍ତୁ ପ୍ରିୟ ବନ୍ଧୁ, ଈଶ୍ୱର ଚାହାନ୍ତି ଆମେ ଯେପରି ପବିତ୍ରତାର ସହିତ ତାହାଙ୍କର ଉପାସନା କରୁ। ସେଥିପାଇଁ ରୋମୀୟ 12 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର, ଏଥିନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ପ୍ରିୟ ବନ୍ଧୁ, ଆପଣ କେଉଁ ମନ ନେଇ ଈଶ୍ୱରଙ୍କର ଉପାସନା କରନ୍ତି ଓ କିପରି ଭାବରେ ଉପାସନା କରନ୍ତି ତାହା ମୁଁ ଜାଣେନା। ମାତ୍ର ଏହା ଯଦି ନକଲି ହୋଇଥାଏ, ତାହେଲେ ତାହା ଈଶ୍ୱରଙ୍କ ପବିତ୍ରତା ରକ୍ଷା କରିପାରିବ ନାହିଁ କି ଆପଣ ପବିତ୍ର ଭାବରେ ଈଶ୍ୱରଙ୍କର ଉପାସନା କରିପାରିବେ ନାହିଁ, ବରଂ ଈଶ୍ୱରଙ୍କର କ୍ରୋଧର ପାତ୍ର ହୋଇ ରହିବେ। ତେଣୁ ଆସୁ ନିଜର ଜୀବନକୁ ସମୀକ୍ଷା କରୁ ଓ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ତାହାଙ୍କ ମାଧ୍ୟମରେ ପିତା ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରିବାକୁ ଚେଷ୍ଟା କରୁ। ଯଦି ଏହି ଉପାସନାରେ କୌଣସି ବିଷୟ ପ୍ରତିବନ୍ଧକ ସୃଷ୍ଟି କରୁଥାଏ, ହୋଇପାରେ ଆମର ଗୁପ୍ତ ପାପ ବା ଦୋଷ ଦୁର୍ବଳତା, ତାହେଲେ ତାହା ଖ୍ରୀଷ୍ଟଙ୍କଠାରେ ସ୍ୱୀକାର କରି ଓ ତହିଁ ନିମନ୍ତେ କ୍ଷମା ମାଗି ଏକ ସୂଚୀ ଅନ୍ତଃକରଣ ନେଇ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କର ଉପାସନାରେ ଅଂଶୀ ହେଉ। ତେଣୁ ପ୍ରିୟ ବନ୍ଧୁ, ପ୍ରଭୁ ଆଜି ତାଙ୍କର ବାକ୍ୟ ମଧ୍ୟ ଦେଇ ଆମମାନଙ୍କୁ ଏହି ଶିକ୍ଷା ଦିଅନ୍ତି ଯେ ଆମେ ଯେପରି ଉପାସନାରେ ଈଶ୍ୱରଙ୍କର ପବିତ୍ରତା ରକ୍ଷା କରୁ, କାରଣ ଈଶ୍ୱର ହେଉଛନ୍ତି ପବିତ୍ର ଆଉ ସେ ଆମମାନଙ୍କର ପବିତ୍ର ଉପାସନା ଚାହାନ୍ତି। ସେ ଚାହାନ୍ତି ଯେପରି ଆମମାନେ ସତ୍ୟ ଓ ଆତ୍ମାରେ ତାହାଙ୍କର ଉପାସନା କରୁ। ଯଦି ଆମମାନଙ୍କ ଜୀବନରେ ଈଶ୍ୱରଙ୍କର ସନ୍ତୋଷଜନକ କାର୍ଯ୍ୟ ନାହିଁ, ଈଶ୍ୱରଙ୍କର ସନ୍ତୋଷଜନକ ବିଷୟ ନାହିଁ, ତାହେଲେ ଆମେ କିପରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା? ପବିତ୍ର ଈଶ୍ୱର କେବେ ହେଲେ ଏହି ଅପବିତ୍ର ହୃଦୟରୁ ଉପାସନା ଚାହାନ୍ତି ନାହିଁ। ହଁ, ମନୁଷ୍ୟ ହିସାବରେ ଆମମାନେ ଦୁର୍ବଳ, ଆମମାନଙ୍କ ହୃଦୟ କଳୁଷିତ, ମାତ୍ର ଈଶ୍ୱର ଚାହାନ୍ତି ତାହାକୁ ପବିତ୍ର କରି ତାହାଙ୍କ ନିମନ୍ତେ ବ୍ୟବହାର କରିବା ପାଇଁ। ତେଣୁ ଆସୁ, ଯଦି ଆମମାନଙ୍କ ହୃଦୟ ମଧ୍ୟରେ କୌଣସି କଳୁଷିତ ବିଷୟ ରହିଅଛି, ତାହାକୁ ଲୁଚାଇ ନ ରଖି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ସ୍ୱୀକାର କରି କ୍ଷମା ମାଗି ପବିତ୍ର ଈଶ୍ୱରଙ୍କର ସହଭାଗିତାର ଅଂଶୀ ହେବା ପାଇଁ ଚେଷ୍ଟା କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।